ବଜେଟ୍ ଅଧିବେଶନର ତୃତୀୟ ଦିନ ସରଗରମ ହେବ ଗୃହ, ରହିବ ଶୂନ୍ୟକାଳ। ପୂର୍ବାହ୍ନ 10ଟାରୁ ଅପରାହ୍ନ 2ଟା ଯାଏଁ ରାଜ୍ୟସଭା, 4ଟାରୁ ରାତି 9ଟା ଯାଏଁ ଚାଲିବ ଲୋକସଭା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଉଠିବ ପେଗାସସ୍, ଚାଷୀ ସମସ୍ୟା, ଚୀନ ସହ ସୀମା ବିବାଦ ପ୍ରସଙ୍ଗ। ବଜେଟ୍ କାହା ପାଇଁ କ'ଣ? ମଧ୍ୟବିତ୍ତ ସମ୍ପୂର୍ଣ୍ଣ ନିରାଶ। 39,45,000 କୋଟିର ବଜେଟ୍ରେ ଅର୍ଥ ବିଭାଗକୁ ସିଂହଭାଗ। ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିଛି ବ୍ୟୟବରାଦ। ଆୟକର ସ୍ଲାବ ଅପରିବର୍ତ୍ତିତ। ପିଏମ୍ ଗତିଶକ୍ତିକୁ ବୁଷ୍ଟ। ରେଳ ମନ୍ତ୍ରାଳୟକୁ 1,37,000 କୋଟି। ଦେଶକୁ ଯୋଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। 5 ବର୍ଷରେ ଗଡ଼ିବ 400 ଟ୍ରେନ୍। ଗାଁରେ ଗରମ ହେଲାଣି ମାହୋଲ। ଘରୁ ବାହାରିଲେ ଭୋଟ ଚର୍ଚ୍ଚା, ଚାଲିଛି ଜୋରସୋର ପ୍ରଚାର। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକରେ ଘମାଘୋଟ ସ୍ଥିତିରେ ପଞ୍ଚାୟତ ଫାଇଟ୍। ବଢ଼ୁଛି ବିଜେଡି ଲୋକପ୍ରିୟତା। ଗଡ଼ରକ୍ଷା ପାଇଁ କଂଗ୍ରେସର ସଂଘର୍ଷ, ସ୍ଥିତି ଖୋଜୁଛି ବିଜେପି। ରାଜ୍ୟରେ ବଦଳିଲା ପାଗ, ବଢ଼ିଲା ତାପମାତ୍ରା, କମିଲା ଶୀତ। କାଲିଠୁ ଫେରିବ ବର୍ଷା। 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 4 ତାରିଖରେ ଉପକୂଳ ଜିଲ୍ଲାକୁ ସତର୍କତା ଜାରି। 5 ପରେ ବଦଳିଯିବ ପାଣିପାଗ। ଆଜି ଶ୍ରୀଜୀଉଙ୍କ ଅନନ୍ୟ ପଦ୍ମବେଶ। ଭକ୍ତ ମନୋହର ଦାସଙ୍କ ଭକ୍ତିଭାବକୁ ସମ୍ମାନ ଜଣାଇ ସଜେଇ ହେବେ ମହାବାହୁ। ରାତିରେ ହେବ ଦୁର୍ଲଭ ବେଶର ନୀତିକାନ୍ତି, ଲାଗି ହେବ କ୍ଷୀରି ଓ ଅମ୍ବାଲୁ ଭୋଗ। ଆସନ୍ତାକାଲି ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ। ଇଯାନକୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ଘୋଷଣା। ଇ ଗାଡ଼ି କିଣିଲେ ମିଳିବ 15% ରିହାତି। ପ୍ରଦୂଷଣ ରୋକିବା ସହିତ ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା ଉଦ୍ଦେଶ୍ୟରେ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 7ଟି ସ୍ଥାନରେ ସ୍ଥାପନ ହେବ ଚାର୍ଜିଂ ପଏଣ୍ଟ।